ମହାମାରୀ କରୋନା ସାରା ବିଶ୍ୱକୁ କ୍ଷତି ପହଞ୍ଚାଇଛି। ଶାରୀରିକ ଆର୍ଥିକ କ୍ଷତି ହୋଇଛି। ଶିକ୍ଷା କ୍ଷେତ୍ର ମଧ୍ୟ ବେଶ୍ ପ୍ରଭାବିତ ହୋଇଛି। କରୋନା ଭୟରେ ପ୍ରାୟ 10 ମାସ ହେବ ସ୍କୁଲ କଲେଜଗୁଡ଼ିକ ବନ୍ଦ ରହିଛି। ଆଉ ଏହି ବନ୍ଦ ଭିତରେ କିଛି ଶିକ୍ଷକ ନିଜ ସ୍କୁଲକୁ ନୂଆ ରୂପ ଦେଇଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାରୁ ଦେଖିବା ସେମିତି ଏକ ସ୍କୁଲର ଚିତ୍ର।
କୁଳୁକୁଳୁ ଶବ୍ଦ କରି ଝରି ଆସୁଛି ପାଣି। ଏହି କୃତ୍ରିମ ଝରଣା ପରିବେଶକୁ ଆକର୍ଷଣୀୟ କରୁଥିବା ବେଳେ ତଳେ ରହିଛି ବହୁ ରଙ୍ଗ ବେରଙ୍ଗର ଫୁଲ ଗଛ। ହେଲେ ଏହା କୌଣସି ପାର୍କ କି ଜଙ୍ଗଲର ଦୃଶ୍ୟ ନୁହେଁ। ଏହା ହେଉଛି ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ସମଲେଇ ଚୁଆଁ ସରକାରୀ ଉଚ୍ଚ ବିଦ୍ୟାଳୟର ଦୃଶ୍ୟ। 10 ମାସର ତାଲାବନ୍ଦରେ ସ୍କୁଲର 2 ଜଣ ଶିକ୍ଷକ ସ୍କୁଲ ପରିସରକୁ ସୁନ୍ଦର ଭାବେ ଗଢ଼ି ତୋଳିଛନ୍ତି। ଆଉ ଏବେ ସ୍କୁଲ ରାସ୍ତା ଦେଇ ଯାଉଥିବା ସାଧାରଣ ଲୋକ କିଛି ସମୟ ପାଇଁ ଅଟକି ସ୍କୁଲକୁ ଚାହିଁ ରହୁଛନ୍ତି।
ସଖିକ ମାନେ ପରିବେଶଟାକେ ଆମେ ସୁନ୍ଦର କରବାର୍ ଲାଗି ଚେଷ୍ଟା କରୁଛୁ। ତାର ସାଙ୍ଗେ ଯେହେତୁ ସ୍କୁଲର ଗୋଟେ ବିଭାଗ ହେ, ସେତାର ଉପରେ ଆମେ ପୁରା ନ୍ୟୁଟ୍ରିସନ୍ ଗାର୍ଡ଼େନଟାକେ ପୁରା ହର୍ବାଲି, ଯେନ୍ଟାକି ଆମେ ବିନା ଫର୍ଟିଲାଇଜର ମିଶାଲାଟା, ଯାହାକି ଆମେ ଅର୍ଗାନିକ୍ ୱେରେ ଆମର ପନିପରିବା ଚାଷ କରିକରି ସେଟା ପିଲାଙ୍କର ଉଦ୍ଦେଶ୍ୟରେ କେନ୍ ହିସାବରେ ଲାଗିପାରବା, ସେ ଉପରେ ଇହାଦେ ଆମେ ଲାଗିଛୁ।
ଇଆରେ ଗୋଟେ ଗାର୍ଡ଼େନ୍ ତିଆରି କଲୁ, ତାପରେ ଗୋଟେ ଛୋଟ ଝରଣା ବି ତିଆରି କଲୁ ଏବଂ ଆମର ବ୍ୟାକ୍ ସାଇଡ଼୍ରେ ଯେନ୍ ଜାଗା ଅଛି, ସେ ଜାଗାରେ ବି କିଛି ଆମେ କାର୍ଯ୍ୟକ୍ରମ କରବାର୍ ଲାଗି ଯୋଜନା କରିଛୁଁ।
ସମଲେଇ ଚୁଆଁ ଉଚ୍ଚ ବିଦ୍ୟାଳୟରେ 300 ଛାତ୍ରଛାତ୍ରୀ ପଢୁଛନ୍ତି। ବିଭିନ୍ନ ସମୟରେ ଏ ସ୍କୁଲର ଛାତ୍ରଛାତ୍ରୀ ଜିଲ୍ଲାରେ ଟପର ହୋଇ ଚର୍ଚ୍ଚାରେ ରହିଥାନ୍ତି। ପାଠପଢ଼ା ସାଙ୍ଗକୁ ବିଦ୍ୟାଳୟ ପରିସରକୁ ସରସ ଓ ସୁନ୍ଦର ରଖିଥାନ୍ତି ଶିକ୍ଷକ ଓ ଛାତ୍ରଛାତ୍ରୀ। ସ୍କୁଲ ପରିସରରେ ଫୁଲଗଛ ଲଗାଇବା ସହ ପନିପରିବା ଓ ଔଷଧୀୟ ବୃକ୍ଷ ଲଗାଇଛନ୍ତି ଶିକ୍ଷକ।
ଆମର ସମଲେଇ ଚୁଆଁ ହାଇସ୍କୁଲର ଯେନ୍ ଶିକ୍ଷକମାନେ ଅଛନ୍ ଏବଂ ସ୍ୱତନ୍ତ୍ର ଭାବରେ ସୁରେଶ କୁମାର ପୂଜାରୀ, ସେ ବହୁତ ଗୋଟେ ଲିଡ୍ ନେଇକରି ବହୁତ ସୁନ୍ଦର ଭାବେ ଗୋଟେ ଗାର୍ଡ଼େନର ପରିକଳ୍ପନା କଲେ ଏବଂ ଗୋଟେ ଗାର୍ଡ଼େନ ଭଳିଆ ଗାର୍ଡ଼େନଟେ କରିଛନ୍। ତାଙ୍କର ସହଯୋଗୀମାନେ ବି, ତାଙ୍କର ପ୍ରଧାନ ଶିକ୍ଷକ ସହଯୋଗ କରିଛନ୍, ତାଙ୍କର ଆସିଷ୍ଟାଣ୍ଟ ଟିଚର ଅଛନ୍ ଆମର ଶିଶିର ପ୍ରଧାନ, ସେ ବି ସହଯୋଗ କରିଛନ୍।
ଯେନ୍ ଶ୍ରମିକମାନେ କି ତାମାନେ ବସି ରହୁଥିଲେ କୋଭିଡ଼ ଟାଇମ୍ରେ, ସେ ଟାଇମ୍ରେ ଆମେ ଅଣକୁଶଳୀ ଶ୍ରମିକମାନଙ୍କୁ MGNREGରୁ ଆମେ କାମ ଯୋଗାଇ ଦେଲୁ। ପ୍ଲସ୍ ଆମର ପଞ୍ଚାୟତ CFC 15 CFC ଏବେ ଚାଲିଛେ, କନଭର୍ଜେନ୍ସି ଯେନ୍ଟା ମିଶ୍ରଣ ମାନରେ ତାମାନେ ଆମେ ଫଣ୍ଡିଂ କରିଛୁ।
ଦିନକୁ ଦିନ ଛାତ୍ରଛାତ୍ରୀ ସରକାରୀ ସ୍କୁଲରୁ ମୁହଁ ଫେରାଇ ନେଉଥିବା ବେଳେ ସୁବର୍ଣ୍ଣପୁର ଜିଲ୍ଲାର ଏହି ସ୍କୁଲ ଛାତ୍ରଛାତ୍ରୀଙ୍କୁ ଆକର୍ଷିତ କରୁଛି। ସୁବର୍ଣ୍ଣପୁର ଅମିତାଭ ନନ୍ଦଙ୍କ ରିପୋର୍ଟ, କନକ ନ୍ୟୁଜ୍।